ବୁଢ଼ା ବୁଢ଼ୀ ବୟସେ ମୁନୁଷଟେ ଖୁଜସି ନିଜର ପରିବାର, ନିଜର କୁଟୁମ। ହେଲେ ସେ ସମିୟାନେ ଯଦି କିହେ ନାଇଁ ଥିବେ ବେଲେ କେନ୍ତା ଗୁଲଗୁଲା ସେନ୍ତା ଜୀବନ ଯିଏ ବଞ୍ଚୁଛେ ସେ ଏକା ଜାନିଛେ। ବରଗଡ଼ ଜିଲ୍ଲା ପଥର୍ଲା ଗାଁର ମୁନସୀପଡ଼ାନେ ରହେସନ୍ 70 ବରଷର ବୁଢ଼ୀ ବସନ୍ତ ସାହୁ। ଘରେ ସେ ଏକଲା, ତାଙ୍କର ପାଖେ କିହେ ନାଇଁ ରହନ୍। ସରକାରୀ ଭତ୍ତା ଆର୍ ଘର ଘର କାମ କରି କରି ଚଲି ଯାଏସନ୍ ବସନ୍ତ। ଦିନାଦୁ ତଲେ ନିଜେ ରାନ୍ଧଲା ବେଲକେ ଘରେ ନିଆଁ ଲାଗଲା ଆର୍ ସେ ନିଆଁନେ ନିଜେ ପୁଡ଼ି ହେଲେ, ଘରର ଜିନିଷପତର ବି ପୁଡ଼ିଗଲା। ଏନ୍ତାକି ବସନ୍ତଙ୍କର ଅଧା ଦେହେ ବି ପୁଡ଼ିଗଲା। ଅତି ଦରଦ ହଉଥିଲା, ଛଟପଟଉଥିଲେ। ପଡ଼ାର ଲୋକମାନେ ଆର୍ ଅଙ୍ଗନବାଡ଼ି ଦିଦି ଆସିକରି ତାଙ୍କର ଖାଇବାର ପିଇବାର କଥା ବୁଝୁଥିଲେ। ଖବର ପାଇକରି ଡୁମେରପାଲିର କଣ୍ଟାପାଲିନେ ରହୁଥିବାର ତାଙ୍କର ଲାଗରଲେସର ବି ଆସିଲେ, ହେଲେ ଦେଖିକରି ଗଲେ। ଯେତେବେଲେ ବରଗଡ଼ର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାରକେ ନେଇକରି ଖବର ପହଞ୍ଚିଲା, ନିଷ୍ଠା ପରିବାରର ସଦସ୍ୟମାନେ ବସନ୍ତଙ୍କୁ ଅଧାପୁଡ଼ା ଅବସ୍ଥାନେ ଉଦ୍ଧାର କରିଥିଲେ, ତାଙ୍କୁ ହସ୍ପିଟାଲକେ ନେଇଥିଲେ। ଗୋଟେ ଜାଗାନେ 3 ଦିନ ଧରିକରି ପଡ଼ି ରହିଥିବାର ଲାଗି ଘର ଭିତର ବି ଗନ୍ଧୁଥିଲା।
ବୃଦ୍ଧା ଜଣେ ତାଙ୍କର ଘର ଏକଲା ଥିଲାବେଲେ ପୁଡ଼ି ଯାଇଛେ ଆଉ ତାଙ୍କର ଘର ସାଙ୍ଗେ ସାଙ୍ଗେ ସେ ନିଜେ ବି ପୁଡ଼ି ଯାଇଛନ୍। ପୁରା ତାଙ୍କର ଶରୀର ଅଧାରୁ ଉର୍ଦ୍ଧ୍ୱ ଅଂଶ ପୁଡ଼ି ଯାଇଛେ। ତ ଆମେ ଦେଖବାର୍କେ ପାଇଲୁ, ସେ ଘର ଭିତର ଯେତେବେଲେ ପଶିଗଲୁ, ଦୀର୍ଘ 3 ଦିନ ଧରିକି ସେ ବୃଦ୍ଧା ସେ ଘରେ ପଡ଼ିକି ରହିଥିଲେ। ତାଙ୍କୁ ଚିକିତ୍ସା ଲାଗି ଆମେ ବରଗଡ଼ ହସ୍ପିଟାଲ ଖେଦାପାଲିକେ ପଠେଇଛୁ। ଆଉ ଆମର୍ ଗାଁର ଯେନ୍ ଆମର୍ ଅଙ୍ଗନବାଡ଼ି ଦିଦି ଅଛନ୍, ସେ ତାଙ୍କୁ ଖାନା ପିନା କରିକିରି ଦଉଥିଲେ। ଆମେ ନିଷ୍ଠା ପରିବାର ତରଫରୁ ଆଜି ତାଙ୍କୁ ଖେଦାପାଲି ହସ୍ପିଟାଲକେ ପଠେଇଛୁ। ଆଉ ଆମେ ତାଙ୍କ ସେ ପୁରା ଭଲ୍ ହେବାର୍ ତକ୍ ଆମେ ପ୍ରତିଶ୍ରୁତି ଦଉଛୁ ଯେ ତାଙ୍କୁ ପୁରା ଭଲ୍ କରବାର୍ ତକ୍ ଆମ ନିଷ୍ଠା ପରିବାର ଦାୟିତ୍ୱ ନିର୍ବାହନ କରବା।
ନିଷ୍ଠା ପରିବାରର ସଦସ୍ୟମାନେ 108 ଆମ୍ବୁଲାନ୍ସ ଡାକିକରି ବସନ୍ତଙ୍କୁ ଉଦ୍ଧାର କରିକରି ବରଗଡ଼ ହସ୍ପିଟାଲକେ ପଠେଇଛନ୍। ବସନ୍ତ ଭଲ ହେବାର ତକ୍ ସବୁ ଦାୟିତ୍ୱ ନିଷ୍ଠା ପରିବାର ନେବା ବୋଲିକରି ପରିବାର ଆଡ଼ୁ କୁହା ହେଇଛେ।